ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଆଜି ଯାହା ଆମର ପ୍ରସଙ୍ଗ ରହିଛି ବିଧାନସଭାକୁ ନେଇ ପିସି କାରବାରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, ଆଜି ବି ଠିକ୍ ସେଇ ଦୃଶ୍ୟ ଦେଖିବାକୁ ମିଳିଲା, କିନ୍ତୁ ପ୍ରସଙ୍ଗ ଥିଲା ଅଲଗା। ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବା ପାଇଁ ଚାହୁଁଥିଲେ ବିରୋଧୀ ଦଳ, ଆଉ ଏଥିପାଇଁ ସେମାନେ ମୁଲତବୀ ପ୍ରସ୍ତାବ ବି ଆଣିଥିଲେ, କିନ୍ତୁ ତାହା ଅଗ୍ରାହ୍ୟ ହେଲା, ଯାହାକୁ ନେଇ ତୁମ୍ବି ତୁଫାନ ହେଲା, ହୁଲସ୍ଥୁଲ ହେଲା, ଗୃହ ହଙ୍ଗାମା ହେଲା, ଆଉ ଗୃହ ବାରମ୍ବାର ମୁଲତବୀ ହେଲା। ଆଉ ତାକୁ ନେଇ ବିଜେଡି ବି କାଉଣ୍ଟର କରୁଛି, କହୁଛି ଗଠନମୂଳକ ଆଲୋଚନା ପାଇଁ ବିରୋଧୀ ଆସୁନାହାନ୍ତି, କିନ୍ତୁ ପ୍ରକୃତରେ କଣ ଯୁକ୍ତିଯୁକ୍ତ, କାହାର ଯୁକ୍ତି ଯୁକ୍ତିଯୁକ୍ତ ଆଉ ଗ୍ରହଣୀୟ, ଏସବୁକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଯାହା ରହିଛି ପ୍ରସଙ୍ଗ ବିଗିଡ଼ିଛି କି ଆଇନ ଶୃଙ୍ଖଳା। ବିତର୍କ ଆରମ୍ଭ କରିବା, କିନ୍ତୁ କିଛି ପ୍ରଶ୍ନ ଆସୁଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହିଁକି ବାରମ୍ବାର ମୁଲତବୀ ହେଉଛି ଗୃହ? ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା ପାଇଁ ବିରୋଧୀଙ୍କ ଦାବି ଗ୍ରହଣୀୟ କି? ଗଠନମୂଳକ ଆଲୋଚନା ଚାହୁଁନାହାନ୍ତି କି ବିରୋଧୀ? ଶାସକ ଦଳର ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ? ଗୃହ ଚାଲୁନଥିବାରୁ ଯେଉଁ କ୍ଷତି ହେଉଛି ସେଥିପାଇଁ ଦାୟୀ କିଏ? କାରଣ ଯାହା ଟିକସଦାତାଙ୍କର ଯେଉଁ ପଇସା, ଯାହା ଖର୍ଚ୍ଚ, ଯାହା ଟଙ୍କାରେ ଯେଉଁ ବିଧାନସଭା ଚାଲୁଛି, ବାରମ୍ବାର ଗୃହ ମୁଲତବୀ ଯୋଗୁଁ ସେ କ୍ଷତି ହେଉନି କି? ଏଥିପାଇଁ ଦାୟୀ କିଏ? ଗଠନମୂଳକ ଆଲୋଚନା ଚାହୁଁନାହାନ୍ତି କି ବିରୋଧୀ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, ମୋ ମନରେ ବି ଆସୁଛି। ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବା ଆଜିର ବିତର୍କରେ। ଯେଉଁମାନେ ସାମିଲ ହେବେ ତାଙ୍କ ପରିଚୟ କରିଦେଉଛି। ମୋ ସହିତ ବର୍ତ୍ତମାନ ସାମିଲ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ରବି ନାୟକ ଏବଂ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ଆରମ୍ଭ କରିବି ଆଜିର ବିତର୍କ। ପିସି କାରବାର ବେଳେ ବି ଏମିତି ମୁଲତବୀ ପ୍ରସ୍ତାବ ଆଣିଥିଲେ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବି ସେଇ ମୁଲତବୀ ପ୍ରସ୍ତାବ ଆଜି ଆସିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କ'ଣ ଥିଲା ସେ ମୁଲତବୀ ପ୍ରସ୍ତାବରେ, କ'ଣ ଥିଲା ଆପଣଙ୍କ ଦାବି?
ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟରେ ବିରୋଧୀ ଦଳ ଭୂମିକାରେ ଆମେ କଂଗ୍ରେସ ଦଳ ଅଛୁ।
ହୁଁ
ଆମର କର୍ତ୍ତବ୍ୟ ହେଲା ବିଧାନସଭାରେ ଯେତେବେଳେ ବିଧାନସଭା ଚାଲିବ ସେହି ସମୟରେ ରାଜ୍ୟର ସମସ୍ୟା, ଲୋକଙ୍କ ସମସ୍ୟା ଆମେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଦେଇଥାଉ।
ହୁଁ ହୁଁ
ଇଏ ହେଉଛି ଆମର ସମ୍ବିଧାନିକ ବ୍ୟବସ୍ଥା।
ହୁଁ
ଗୃହରେ ଗୋଟେ ମାନେ ଆଇନ କାନୁନ କରାଯାଇଛି, ଯେଉଁ ଆଇନରେ ଏସବୁ ଆଲୋଚନା ହେବା କଥା।
କରେକ୍ଟ।
ଆମର ହେଉଛି ବିରୋଧୀ ଦଳର ଅଧିକାର ହେଉଛି ଯେ ମୁଲତବୀ ପ୍ରସ୍ତାବ ଦେବୁ ଆମେ, ସରକାର ଉତ୍ତର ଦେବେ।
ହୁଁ ହୁଁ
ଆଜି ବର୍ତ୍ତମାନ ଦେଖିବେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ହୁଁ
ସେଥିପାଇଁ ଆମେ କହିଲୁ ଯେ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯାଉ।
ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ମାନେ ଏ ଆଧାର କ'ଣ? ମାନେ କୋଉ କୋଉ ପ୍ରସଙ୍ଗକୁ ନେଇକି ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି?
ଆପଣ ଜାଣିଥିବେ, କଟକ ଭଳିଆ ଜାଗାରେ କାଲି ଛାତ୍ରୀ ନିବାସରେ ବୋମା ମାଡ଼ିଛି।
ହୁଁ ଭୁବନେଶ୍ୱର ବିଜେପି କଲେଜରେ।
ଦିନ ବିଜେପି କଲେଜରେ ଦିନ ମାନେ ଦ୍ୱିପହରରେ ATM ଲୁଟି ଯାଉଛି, ମା ଭଉଣୀମାନେ ଦର୍ଶନ କରାଯାଉଛି,
ହୁଁ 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 ହୁଁ
ତା ସାଙ୍ଗରେ ରାସ୍ତାଘାଟରେ ଗାଡ଼ି ବି ଲୁଟୁଛି। ଏଭଳି ଅନେକ ଗୁଡ଼ିଏ
ନାଇଁ, କିଛି ତଥ୍ୟ ଆଧାରରେ ଆପଣ ଏଇ ସବୁ ଇନଫର୍ମେସନ ଆଣୁଛନ୍ତି ନା କେବଳ ଏଇ ଘଟଣାକୁ ନେଇକି ଆପଣ ଆଲୋଚନା କରିବା ପାଇଁ ଚାହୁଁଥିଲେ?
ଆମେ ଆଲୋଚନା କଲେ ଆମେ କହିଥାନ୍ତୁ କ'ଣ ସବୁ ହେଇଛି,
କ'ଣ ସବୁ ହେଇଛି ଆକ୍ଚୁଆଲି?
ତା ପାଇଁ ମାନେ ଦାୟୀ, ତା ପାଇଁ ଦାୟୀ କିଏ?
ଆଲୋଚନା ତ ହେଲାନି, କିନ୍ତୁ ଯୋଉ ଦର୍ଶକ ଦେଖୁଛନ୍ତି ସେମାନେ ଚାହୁଁଛନ୍ତି କ'ଣ ଆକ୍ଚୁଆଲି ହେଇଛି।
ଆକ୍ଚୁଆଲି ହେଲା ଯେ ସରକାର ବର୍ତ୍ତମାନ ଯେତେ ପରିମାଣରେ ଆମର ପୋଲିସ ରହିବା କଥା,
ହୁଁ
ଆମର ସେ ଅନୁସାରେ ନାହାନ୍ତି, ସେଥିପାଇଁ ସୁରକ୍ଷା ଦେଇପାରୁନାହାନ୍ତି।
ହୁଁ
ଏବେ ଯଦି କିଏ ମାନେ ଘରେ କିଏ ନାହାନ୍ତି,
ମାନେ ଆପଣ ମାନୁଛନ୍ତି ପୁଲିସ ନାହିଁ ବୋଲି ସୁରକ୍ଷା ଦେଇ ହଉନି?
ପୋଲିସ ନାହାନ୍ତି। ଆପଣ ଦେଖିବେ ଆମର 16% ମାନେ ପୋଲିସ ପୋଷ୍ଟ ମାନେ ଭ୍ୟାକେନ୍ସି ଆମ ଓଡ଼ିଶାରେ, ମାନେ ଏଇଟା ଗୋଟେ ମାନେ ବଡ଼ ଫ୍ୟାକ୍ଟର।
ହଁ, ଓକେ। ହୁଁ
ପ୍ରାୟ 10,000 11,000 ମାନେ ପଦବୀ ଖାଲି ଅଛି।
ହୁଁ
ଏସବୁ ପୂରଣ କଲେ ରାତିରେ ପେଟ୍ରୋଲିଂ ହେଇଥାନ୍ତା। ଆପଣ ଦେଖିବେ ଭୁବନେଶ୍ୱରରେ ଯଦି କିଏ ତାଲା ମାରି କୁଆଡ଼େ ମାନେ ବୁଲାକୁ ଯିବ, ଆସୁ ଆସୁ ତା ଘର ସଫା ହେଇଯାଇଥିବ।
ନାଇଁ, ମୁଲତବୀ ପ୍ରସ୍ତାବ କ'ଣ ହେଲା, ମାନେ କ'ଣ ହେଲା ତାପରେ କାହିଁକି ଆପଣ ମାନେ ହଙ୍ଗାମା କଲେ?
ଏଇଭଳିଆ ମାନେ ନଜିରେ। ସେଥିପାଇଁ ଆମେ ଆଲୋଚନା କରିବା ପାଇଁ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଆମର ଅଧିକାରକୁ କ୍ଷୁଣ୍ଣ କରାଗଲା।
ହୁଁ ହୁଁ
ମାନ୍ୟବର ବାଚସ୍ପତି ମହୋଦୟ ଜାଣିଛନ୍ତି ଯେ ବିରୋଧୀ ଦଳର ଅଧିକାର ଅଛି ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ।
ହୁଁ ହୁଁ ତାପରେ 3ଟା ବେଳେ ବି ଆପଣ ହୋ ହାଲା ହେଲା,
ଆମେ କହିଲୁ ଆମକୁ ଦେବ କି ନାହିଁ, ତାପରେ ଆମେ ଚେଷ୍ଟା କରିଦେବା ପାଇଁ ଆମେ ବନ୍ଦ କରିଥିଲୁ।
ତାପରେ 3:30 ବେଳେ ହଠାତ୍ କ'ଣ ହେଲା, ଆପଣ ଚୁପ୍ ହେଇଗଲେ, ଆସେମ୍ବଲିରେ ବସିଲେ, ପୁଣି ଯାଇକି ଆଲୋଚନା କଲେ?
ସ୍ପିକର ମହୋଦୟ ଆମକୁ ଆଶ୍ୱାସନା ଦେଲେ, ଆମେ ତୁମର ପ୍ରସ୍ତାବକୁ ରାଜି ଅଛୁ, ଆଗାମୀ ଦିନରେ କରାଯିବ।
ହୁଁ କେବେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ମୋତେ କି ଦେଇନାହାନ୍ତି, ମୋତେ କରିବ ବୋଲି କହିଛନ୍ତି।
ପିସି ବେଳକୁ ବି କିଛି ଦେଇନଥିଲେ, ସେଥିରେ ଆପଣ ସାଟିସ୍ଫାଏ ହେଇଗଲେ?
ସେଥିପାଇଁ ଆଶା ରଖିଛୁ, ପୁଣି କାଲି ପୁଣି ଦିଆହେବ। ଯଦି କାଲି ଏଲାଉ କଲେ ପୁଣି ଆଲୋଚନା ହେବ।
ନାଇଁ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ଉଠାଉଛି କାରଣ ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲୁଛି। ଯଦି ମୋର ଆକଳନ ଭୁଲ ନ ହେଇଥାଏ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଯାହା ତଥ୍ୟ ରହିଛି, 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପର ଡେ ବିଧାନସଭା ଚାଲିବା ପାଇଁ। ଯଦି ବାରମ୍ବାର ମୁଲତବୀ ହେବ, ଆପଣ ପିସି କାରବାର ବେଳେ ଆପଣ ଗୃହ ମୁଲତବୀ କଲେ, ତାପରେ କ'ଣ ଆଲୋଚନା ହେଲା?
ସେଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କ ଦାୟିତ୍ୱ ସେଟା। ଯେତେବେଳେ ଆଲୋଚନା ହେଇପାରିଲା ନାହିଁ, ତେବେ ସରକାର ଦାୟୀ।
ନାଇଁ, ଆଲୋଚନା ହେଲା କି? ହଁ, କେମିତି ତାହେଲେ ଆପଣ କେମିତି ମାନିଗଲେ?
ସରକାରକୁ ବାରମ୍ବାର ଆମେ କହୁଛୁ ଆଲୋଚନା କରିବା ପାଇଁ, କିନ୍ତୁ ସରକାର ମାନୁନାହାନ୍ତି।
ନାଇଁ, ଯଦି ଗୋଟେ ହାଫ୍ରେ ଆପଣ ହୋ ହାଲା କରୁଛନ୍ତି, ନେକ୍ସଟ ହାଫ୍ରେ ଆପଣ ମାନି କେମିତି ଯାଉଛନ୍ତି?
ଏ ଦୁର୍ଭାଗ୍ୟ ଓଡ଼ିଶା ପାଇଁ।
ନେକ୍ସଟ ଆୱାର ପୁଣି କରିଥିଲୁ ଆମେ, ପରେ କହିଲେ ଆମେ ତମର କଥା ବିଚାର କରିବୁ, ତାପରେ ଆମେ ହାଉସ୍ ଚଲାଇବାକୁ ଦେଲୁ ଆମେ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଫେରିବି।
ସେଥିପାଇଁ
ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ପାଖକୁ ବି ଆସିବି। ଶ୍ରୀଯୁକ୍ତ ପାତ୍ର, ଯାହା ମୋ ପାଖରେ ତଥ୍ୟ ରହିଛି, ଓଡ଼ିଶାରେ ହତ୍ୟା କୁହନ୍ତୁ, ଲୁଣ୍ଠନ କୁହନ୍ତୁ, ଇଭେନ୍ ବଳାତ୍କାର କୁହନ୍ତୁ, ଏଇଟା ଇନକ୍ରିଜ୍ ହେଉଛି, ଏଇଟା ଏନସିଆରବିର ଡାଟା କହୁଛି। ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ରହୁଛି, ସେ ବଳାତ୍କାର ହଉ, ହତ୍ୟା ହଉ, ଲୁଣ୍ଠନ ହଉ, ରାହାଜାନୀ ହଉ, ଏଇ ପ୍ରସଙ୍ଗରେ ଆଲୋଚନା ହବାଟା ବିଧାନସଭାରେ ଜଷ୍ଟିଫାଏ କି ନୁହଁ ଶ୍ରୀଯୁକ୍ତ ପାତ୍ର?
ନାଇଁ, ନିଶ୍ଚିତ ଭାବେ, କାରଣ ଗୋଟିଏ ସଂସଦୀୟ ଗଣତନ୍ତ୍ରରେ ଗୋଟିଏ ସରକାରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ସେଥିରେ ଆମେ ବିରୋଧ କରୁନୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଇଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁମାନେ କ୍ରିମିନାଲିଜମ୍ କରୁଛନ୍ତି, ଆପଣ ଜାଣିଥିବେ ରିସେଣ୍ଟଲି ଯେଉଁ କ୍ରିମିନାଲ ମାନେ ନଳିଗୁଳି ଧରିକି ମଧ୍ୟ ଲୋକଙ୍କ ଜୀବନ ପ୍ରତି ଭୟଭୀତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଟ୍ କରାହେଉଛି। ଯେଉଁମାନେ କଂଗ୍ରେସ ଛତ୍ରଛାୟା ତଳେ ରହିଛନ୍ତି, ତାଙ୍କର ଏମଏଲଏ ମଧ୍ୟ ହେଇଛନ୍ତି, ସେମିତି କ୍ରିମିନାଲଙ୍କୁ ମଧ୍ୟ ଜେଲରେ ବାନ୍ଧିକି ରଖାହେଇଛି। ତେଣୁ ସରକାରଙ୍କର କର୍ତ୍ତବ୍ୟ ହେଉଛି ଲୋକଙ୍କ ଜୀବନ ଧନ ରକ୍ଷା କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ thousand times better than Congress administration.
ଆପଣ ଯଦି ଏତେ ସବୁ କରୁଛନ୍ତି, ତାହେଲେ ଆଲୋଚନା କାହିଁ, ଆଲୋଚନା ପାଇଁ ଭୟଭୀତ କାହିଁକି?
Congress ଶାସନ ସମୟରେ ଯାହା କରୁଥିଲା ସେଇଟା ଆମେ ସବୁ ଜାଣିଛେ। ପ୍ରଶ୍ନ ଉଠୁନି, ଭୟଭୀତ କିଏ ନାହିଁ, କିନ୍ତୁ ଆଜିର ଦିନରେ ବହୁତ ଗୁଡ଼ିଏ ଇମ୍ପର୍ଟାଣ୍ଟ ମ୍ୟାଟର ଥିଲା, there is no doubt in it. ଏବଂ ଏଇଟା ହେଉଛି prerogative of the speaker. Subject ହେଇପାରନ୍ତି କଂଗ୍ରେସ ଦଳ, ମୁଁ ମନା କରୁନି, କିନ୍ତୁ it is the prerogative of the speaker ଯିଏ ତାକୁ କେତେବେଳେ ଡାକିବେ, କେତେବେଳେ ନ ଡାକିବେ।
ଏଇଟା ଇମ୍ପୋର୍ଟାଣ୍ଟ ନୁହଁ? ପିସି କାରବାର ଇମ୍ପୋର୍ଟାଣ୍ଟ ନୁହଁ? ଆଇନ ଶୃଙ୍ଖଳା ସ୍ଥିତି ବି ଇମ୍ପୋର୍ଟାଣ୍ଟ ନୁହଁ ଶ୍ରୀଯୁକ୍ତ ପାତ୍ର?
ପିସି କାରବାର ଆଜ୍ଞା, ସେଇ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ, ପଞ୍ଚାୟତରାଜ ନିର୍ବାଚନ ପରେ ରାଜ୍ୟର ଯେତେ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଡାକି ଆଲୋଚନା କଲେ, ସେଠି ଅଧିକାଂଶ ତଳସ୍ତରୀୟ ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କଲେ ଯେ ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ବ୍ଲକର ଅଧିକାରୀ ଆଉ ଅନ୍ୟାନ୍ୟମାନେ ଓପେନଲି ପିସି କାରବାର କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କଲେ ଯେ ଏ ଡିସିଜଟା ବନ୍ଦ କରିବା ପାଇଁ ସବୁ କ୍ଷେତ୍ରରେ ରିପୋର୍ଟ କରିବା ଦରକାର। ସେଥିପାଇଁ ସ୍ପେଶାଲ ସେଲ୍ କରାହେଇଛି, ଯେକୌଣସି କ୍ଷେତ୍ରରେ ପିସି କାରବାର ହେଲେ ସେମାନେ ଧରାହେବ। ଯାହା କଂଗ୍ରେସ ଇନଷ୍ଟିଟ୍ୟୁସନାଲାଇଜ କରିଦେଇଥିଲା କଂଗ୍ରେସ ଶାସନ ସମୟରେ ଲାଞ୍ଚ କାରବାର କାହିଁ ହେବନି?
ତାହେଲେ ବିଧାନସଭାରେ କାହିଁକି ଆଲୋଚନା ହବନି?
କିଏ ମନା କରୁଛି? କିଏ ମନା କରୁଛି ହେବନି?
ହବା ଦରକାର,
ହେଲା କ'ଣ ପାଇଁ ହେଲା ନାହିଁ,
ହବା ଦରକାର।
ମୁଲତବୀ ପ୍ରସ୍ତାବଟା ଗ୍ରହଣ କଲେ ନାହିଁ।
ଆଜ୍ଞା ଶୁଣନ୍ତୁ, ଯେକୌଣସି ସବଜେକ୍ଟରେ ଆଲୋଚନା ହଉ କି ମନା ନାହିଁ, କିନ୍ତୁ ପ୍ରତ୍ୟେକର ଗୋଟେ ଲକ୍ଷଣ ରେଖା ଅଛି। କେତିକି ଭିତରେ ଜଣେ କହିବ, କେତିକି ମାପଚୁପରେ କଥା କହିବ, ସେଇଟା ଶିଖିବା ନିହାତି ଦରକାର। ଯେଉଁ ଭାବରେ ଯେଉଁ ଭାଷା ନେଇକି ସେମାନେ କଥାବାର୍ତ୍ତା କରୁଛନ୍ତି, ଗୋଟେ ରାଜନୈତିକ ଦଳ ଲୋକଙ୍କର ପାଟିରୁ ସେ କଥା ବାହାରିବା ଉଚିତ ନୁହେଁ
ଶ୍ରୀଯୁକ୍ତ ପାତ୍ର, ଟିକେ ମୁଁ ଆପଣଙ୍କୁ ବି ଲକ୍ଷ୍ମଣ ରେଖା ଟିକେ ମନେ ପକାଇବା ପାଇଁ ଚାହିଁବି। ଯେତେବେଳେ ପୋଲାଭରମ ପ୍ରୋଜେକ୍ଟ, ଶ୍ରୀଯୁକ୍ତ ପାତ୍ର, ପୋଲାଭରମ ପ୍ରୋଜେକ୍ଟକୁ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟର ମାନ୍ୟତା ମିଳିସାରିଲାଣି, ଯେତେବେଳେ ତାକୁ ନେଇକି କନଷ୍ଟ୍ରକ୍ସନ କାମ ପ୍ରାୟ ସରିବା ଉପରେ ହେଲାଣି, ସେତେବେଳେ ଆପଣ ପୋଲାଭରମ ଇସ୍ୟୁକୁ ଉଠେଇକି ଯେତେବେଳେ ବିଧାନସଭାରେ ହୋହାଲ୍ଲା କରୁଛନ୍ତି, ଆପଣ ଯାଇକି ରାଜ୍ୟପାଳକୁ ସ୍ମାରକପତ୍ର ଦେଉଛନ୍ତି, ସେତେବେଳେ ସେଟା କେମିତି ଜଷ୍ଟିଫାଏ ହେଉଛି ଶ୍ରୀଯୁକ୍ତ ପାତ୍ର?
ଆଜ୍ଞା। ସେଇଟା ଆଜ୍ଞା ଶୁଣନ୍ତୁ, ପୋଲାଭାରମ କୁହନ୍ତୁ କିମ୍ବା ମହାନଦୀ କୁହନ୍ତୁ, ସେ ହେଉଛି ଓଡ଼ିଶାର ଜୀବନ ରେଖା। ଜଳ ଆସିଲେ ଲୋକେ ବଞ୍ଚିବେ। ତାକୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ଯେଉଁ ଅଛି, ତା ପୂର୍ବରୁ କଂଗ୍ରେସ ସରକାର ଶ୍ରୀମତୀ ସୋନିଆ ଗାନ୍ଧୀ ସେଇ ପୋଲାଭାରମ ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶକୁ ହ୍ୟାଣ୍ଡଓଭର କରିଦେଲେ ଭୋଟ ଜିତିବା ପାଇଁ।
ସେଟା ତ ଅଲରେଡି ସରିସାରିଲାଣି ଶ୍ରୀଯୁକ୍ତ ପାତ୍ର, ସେଟା ତ ନ୍ୟାସନାଲ ପ୍ରୋଜେକ୍ଟ ପାଇସାରିଲାଣି। ଆପଣ ଯାଇକି ଜିଲ୍ଲାପାଳଙ୍କ ଅଫିସ ଆଗରେ, ଆରଡିସି ଅଫିସ ଆଗରେ ଧାରଣା ଦେଲେ କ'ଣ ହବ? ମୁଁ ଫେରିବି ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି। ଶ୍ରୀଯୁକ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଯୋଉ ଡିମାଣ୍ଡ ଥିଲା, ବିଜେଡି ସିଧାସଳଖ ଅଭିଯୋଗ କରୁଛି ଆପଣ ଗଠନମୂଳକ ଆଲୋଚନା ପାଇଁ ଆପଣ Interested ନୁହନ୍ତି।
କୋଉଠି କଲେ କ'ଣ ହବ, we have to create mass awareness. ଆମ କାମ ହେଲା ମାସ୍ ଆୱେରନେସ୍ କରିବା।
ତାଙ୍କର ଅଭିଯୋଗ କରିବା କେତେ ଯଥାର୍ଥତା ମୁଁ ତାକୁ କହିବା ପାଇଁ ଚାହିଁବି ଯେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା,
ଆଜ୍ଞା ଶୁଣନ୍ତୁ, ଆମ
ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି। ଶ୍ରୀଯୁକ୍ତ ନାୟକ।
ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଏଠାରେ ପ୍ରଥମ କଥା ହେଉଛି ଏକ ତ କିନି ହୋମ୍ ଡିପାର୍ଟମେଣ୍ଟ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଦୁଇ ନମ୍ବର, ବିଗତ ଦିନରେ ବି ଦେଖିଥିବେ, ବିଗତ ସେସନ ମାନଙ୍କରେ, ଏଇ ସେସନରେ ବି ଆପଣ ଦେଖିଥିବେ ଯେ ହୋମ୍ ଡିପାର୍ଟମେଣ୍ଟର ଯେତେବେଳେ ବି କୋଶ୍ଚିନ୍ ହୁଏ, କୋଶ୍ଚିନ୍ରେ ପ୍ରଭାତ ବିଶ୍ୱାଳ ଆମର ଯେଉଁ କଟକ ସଦର ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କର, ତାଙ୍କର କୋଶ୍ଚିନ୍ ଆସେ ଆଉ ସେ ଆବସେଣ୍ଟ ରହନ୍ତି।
ଓକେ।
ଏକ ଦ୍ୱିତୀୟ କଥା ହେଉଛି, ଆଜି ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଦୃଷ୍ଟିରୁ ଏଇ ମୁଲତବୀ ପ୍ରସ୍ତାବକୁ ଆଜି ବାଚସ୍ପତି ଘଣ୍ଟ ଘୋଡ଼େଇ ରଖିଛନ୍ତି, 100% ଘଣ୍ଟ ଘୋଡ଼େଇ ରଖିଛନ୍ତି।
ହୁଁ ହୁଁ ହୁଁ
ମାନେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲାବେଳେ କଷ୍ଟ ହେବ, ସରକାର ବ୍ୟତିବ୍ୟସ୍ତ ହେବେ, କାରଣ ବହୁତ ଗୁଡ଼ିଏ ଇସ୍ୟୁ ଅଛି।
ହୁଁ ହୁଁ
ଆପଣ ଇସ୍ୟୁ ଆପଣ କହିଲେ ସରିବ ନାହିଁ।
ହୁଁ
ଆଜି ବୋମା ଫୁଟିଲା, ଯଦି ଭୁବନେଶ୍ୱର ଭଳିଆ କଟକ ଭଳିଆ ଜାଗାରେ ବୋମା ଫୁଟିଲା, ଆପଣଙ୍କର ଯେଉଁଟା ବ୍ରହ୍ମପୁରରେ ଯେଉଁ ଏନକାଉଣ୍ଟର ହେଲା, ଏନକାଉଣ୍ଟରଟା ଆପଣ ଯେଉଁ ଫେକ୍ ଏନକାଉଣ୍ଟର କରିକିରା
ହୁଁ ହୁଁ ଫେକ୍ ଏନକାଉଣ୍ଟର ବୋଲି କ'ଣ କେମିତି ପ୍ରମାଣ?
ଅଛି, ମୁଁ ପ୍ରମାଣ ଦେଉଛି।
ହଁ।
ଆପଣ ଦେଖନ୍ତୁ, ଯଦି ଆପଣ ମାଓବାଦୀମାନଙ୍କ ଏନକାଉଣ୍ଟର କରିବେ, ଆପଣ ଜଙ୍ଘ ଆପଣ ଅଣ୍ଟାରୁ ତଳକୁ ଗୁଳି ବାଜିବ, ଉପରକୁ ବାଜିବନି।
ହୁଁ
ମାନେ ଓଡ଼ିଶାରେ ବାହାବା ନେବା ପାଇଁ, ଓଡ଼ିଶାରେ ବାହାବା ନେବା ପାଇଁ ସେମାନେ ଗୋଟେ ଫେକ୍ ଏନକାଉଣ୍ଟର ଦେଖେଇଲେ।
ଓକେ। ହୁଁ
ଆଉ ଗୋଟେ ମୁଁ ବିଷୟ ଆସିବି, ଆପଣ ଦେଖନ୍ତୁ ଯେ ବୌଦ୍ଧରେ ବିଭିନ୍ନ ସମ୍ବାଦରେ ପ୍ରକାଶ ପାଇଲା, ଇଲିଗେସନ ଦେଇଛନ୍ତି ବୌଦ୍ଧର
ହୁଁ ହୁଁ
ପେରେଡରେ ଯେଉଁ ଲେଡ଼ିଜ୍ କନଷ୍ଟେବଲ ଅଛନ୍ତି, ଲେଡ଼ିଜ୍ କନଷ୍ଟେବଲ ମାନଙ୍କୁ ଆସିଷ୍ଟାଣ୍ଟ
ହୁଁ
କମାଣ୍ଡାଣ୍ଟ ଯେଉଁ ପ୍ରକାର ଭାବରେ ବ୍ୟବହାର ଦେଇଛନ୍ତି, ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଇଛନ୍ତି, ସେଇ ଦୁର୍ବ୍ୟବହାର ନେଇକରି ସେମାନେ ଥାନାକୁ ଗଲେ, ଥାନାରେ କେସ୍ କଲେ।
ହୁଁ ଠିକ ଠିକ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ଗୋଟେ ଗୋଟେ କେସ୍ ଆପଣ ଦଉଛନ୍ତି ଏକ୍ସାମ୍ପଲ, ଏଇଟା କ'ଣ ଏଇଟା କେବଳ ଓଡ଼ିଶାରେ ହେଉଛି ଆଉ ଏଥିପାଇଁ କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦାୟୀ?
ସେ
ଏଇଟା ବିଭିନ୍ନ ଜାଗାରେ ଏମିତି ହେଉଛି, ସବୁ ଜାଗାରେ କ'ଣ ମୁଖ୍ୟମନ୍ତ୍ରୀ ଦାୟୀ ହେବେ?
ଦେଖନ୍ତୁ ଯେ ଏଇଠି କଥା ହେଉଛି ଯେ ସରକାରଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ।
ହୁଁ ହୁଁ
ଆପଣ ଦେଖନ୍ତୁ ଯେ ରିଷି ମର୍ଡରର କଥା, ଆପଣ ଏଇଠି ସରକାରର କାଉନସିଲର ଯେଉଁ ପ୍ରକାର ଗତ ସେସନର ଆପଣ ଯେଉଁ ପ୍ରକାର ଆଲୋଚନା ହେଇଛି, ବିଭିନ୍ନ ହେଇଛି, ସେଠି ଆପଣ କହିଲେ ଯେ ଆମେ ତାର ନା ନିଶ୍ଚିତ ତାର ତଦନ୍ତ କରିବା ପାଇଁ ଗତ ଥର ଆପଣ ଦେଇ କହିଛନ୍ତି, କମେଣ୍ଟ କରିଛନ୍ତି।
ହୁଁ ମାନେ ଆପଣ କହୁଛନ୍ତି ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ଜାଣିଶୁଣି ସେଟାକୁ ଦବାଯାଉଛି। ଠିକ ଅଛି, ଆପଣ ଯୋଉ ଆଲିଗେସନ ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ନାୟକ, ମୁଁ ଯୋଉମାନେ ସାଧାରଣ ଜନତା ଆପଣଙ୍କୁ ଦେଖୁଥିବେ, ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ସେମାନେ ବି ଦ୍ୱନ୍ଦ୍ୱ ହଉଛନ୍ତି, ମୁଁ ବି କନଫ୍ୟୁଜ ହଉଛି। ଆପଣ ମୁଲତବୀ ପ୍ରସ୍ତାବ ଆପଣ ଆଣୁଛନ୍ତି, ଅଗ୍ରାହ୍ୟ ହେଲା ଆପଣ ହୋହାଲ୍ଲା କରୁଛନ୍ତି, ହଠାତ୍ 3:30 ବେଳକୁ ମାନି ଯାଉଛନ୍ତି କେମିତି?
3:30କୁ ମାନିବାର କଥା ନୁହେଁ, 3:30 ସାଢ଼େ ନାଇଁ, ଆପଣ ଆମେ 3:30କୁ ମାନିଲୁ, ଠିକ, ଆପଣ ଠିକ କହୁଛନ୍ତି।
ହଁ, ପିସି ବେଳକୁ ସେୟା ହେଲା, ଏବେ ବି ସେୟା ହେଲା। ହଁ, ହୁଁ ହୁଁ ମାନେ କ'ଣ ହେଲା, ଏମିତି କ'ଣ ହେଲା ଯେ ଆପଣ ମାନିଗଲେ?
ମତେ କୁହନ୍ତୁ ଯେ କୋଉ ଗ୍ରାଉଣ୍ଡରୁ ଆଧାର କରିକା ବାଚସ୍ପତି 3ଟା ପର୍ଯ୍ୟନ୍ତ ମୁଲତବୀ କଲେ, କୋଉ ଗ୍ରାଉଣ୍ଡ ତାର?
ହଁ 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 ନାଇଁ, ଆପଣ କୋଉ ଗ୍ରାଉଣ୍ଡରେ 3ଟା ପର୍ଯ୍ୟନ୍ତ ହୋ ହାଲ୍ଲା କଲେ?
ମାନେ ଅଧା ଘଣ୍ଟା ଅଧା ଘଣ୍ଟା ବନ୍ଦ କରି ପାରିଥାନ୍ତେ, ଘଣ୍ଟିଏ ବନ୍ଦ କରିପାରିଥାନ୍ତେ, 2 ଘଣ୍ଟା ବନ୍ଦ କରିପାରିଥାନ୍ତେ, କିନ୍ତୁ 3ଟା ପର୍ଯ୍ୟନ୍ତ କୋଉ ଗ୍ରାଉଣ୍ଡରେ କଲେ?
ହଁ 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 ନାଇଁ, ଆପଣ କୋଉ ଗ୍ରାଉଣ୍ଡରେ ମାନିଗଲେ ଶ୍ରୀଯୁକ୍ତ ନାୟକ, ଆପଣ କୋଉ ଗ୍ରାଉଣ୍ଡରେ ମାନିଗଲେ?
ମାନେ କଥା ହଉଛି ଦେଖ, ବୋଲେ ଆମର ଆମେ ଗ୍ରାଉଣ୍ଡ ନେଇ ଦେଖନ୍ତୁ, ଆମେ ବି ଚାହୁଁଛୁ, ଆମେ ବି ଦେଖନ୍ତୁ ଗତ ମୁଲତବୀ ପ୍ରସ୍ତାବ ଯୋଉଟା ଆମର ମରୁଡ଼ି ସମ୍ପର୍କିତ ଇଏରେ ଆମେ ତ କିଛି ହୋହାଲ କରିନାହିଁ।
ହୁଁ ହୁଁ ହୁଁ
ଆମେ 3ଟା ମୁଲତବୀ ପ୍ରସ୍ତାବ ଦେଇଛୁ, ଗୋଟେ ବମିଖାଲର ଉପରେ ମୁଲତବୀ ପ୍ରସ୍ତାବ ଦେଇଛୁ, ଗୋଟେ ଆମେ ଦେଇଛୁ ଯେ
ସେଇ ତ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଗୋଟେ ଜିନିଷରେ ଆଲୋଚନା ହଉନି ତା ପୂର୍ବରୁ ଆପଣ ମାନି କେମିତି ଯାଉଛନ୍ତି?
ଆପଣ ଆଜ୍ଞା ସରକାରଙ୍କର ଗୁରୁଦାୟିତ୍ୱ ଅଛି, ସରକାରଙ୍କର ସବୁଠାରୁ ବହୁତ ଗୁରୁ ଦାୟିତ୍ୱ ଅଛି, ବାଚସ୍ପତିଙ୍କର ଅଧିକ ଗୁରୁ ଦାୟିତ୍ୱ ଅଛି ବାଚସ୍ପତିଙ୍କର।
ହୁଁ ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ନାୟକ, ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ଯଦି ଆପଣ ମାନି ଯାଉଛନ୍ତି କିଛି ଆଲୋଚନା ହଉନି, ତାହେଲେ ଆପଣ ଟାଇମ ବର୍ବାଦ କରିକି ଟିକସଦାତାଙ୍କ ପଇସା କାହିଁକି ଖର୍ଚ୍ଚ କରାଉଛନ୍ତି ଅନନେସେସରି?
ଦେଖନ୍ତୁ ବିରୋଧୀ ଦଳର ଭୂମିକା, ଆପଣ ଭାବନ୍ତୁ ଯେ ଗୋଟେ ସରକାର ଆଜି 17 ବର୍ଷ ରହିଲା ପରେ, ଆଜି ଗୋଟେ ସରକାର 113 ବିଧାୟକ ରହିଲା ପରେ ବି ଆଜି ଗୋଟେ ବିଷୟ ଲ ଆଣ୍ଡ ଅର୍ଡର ବିଷୟଟା ଆଲୋଚନା ହେବନି।
ହଁ ହଁ ହୁଁ
ଆପଣ କୋଉ ଦିନ ବହୁତ ଦିନ ପ୍ରଥମ ଦିନ ତ
ଆପଣ ତ 3ଟା ସାଢେ ଆପଣ ତ ଛାଡ଼ିଦେଲେ, ଆପଣ ତ ଛାଡ଼ିଦେଲେ 3:30 ପରେ,
ଆମେ ଛାଡ଼ିନୁ, ଆମେ ସେ କହିଲେ ଯେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବହୁତ ଗୁଡ଼େ ବିଲ୍ ଅଛି, ବହୁତ ଆମେ ଏଇଥିପାଇଁ ଛାଡ଼ିଛୁ, ବହୁତ ଗୁଡ଼େ ବିଲ୍ ଅଛି, ପ୍ରାଇଭେଟ ମେମ୍ବର ବିଲ୍ ଅଛି, ଆଉ ଯେହେତୁ ଆଲୋଚନା ହେବାର ବ୍ୟବସ୍ଥା ଏଇଠି ରହିବା କଥା, ଏଇଟା ଆପଣମାନଙ୍କର ବ୍ୟବସ୍ଥା ଭିତରେ ଅଛି, ତ ସେଇ ଦୃଷ୍ଟିରୁ ସେ
ଆଉ କଣ କରିବେ ନେକ୍ସଟ? କଣ କରିବେ, କଣ କରିବେ ଆପଣ ନେକ୍ସଟ କୁହନ୍ତୁ? ହଁ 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 ହୁଁ ହୁଁ ଠିକ ଅଛି ଶ୍ରୀଯୁକ୍ତ ନାୟକ, କାଲି ଆସେମ୍ବଲି ସରିଯିବ, ପିସି ଗଲା, ଆଇନ ଶୃଙ୍ଖଳା ସ୍ଥିତି ବି ଗଲା, ଆପଣ ଯୋଉ ବର୍ବାଦ କଲେ ମିନିମମ୍ 10 ଲକ୍ଷ 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ ହେଲା।
ନାଇଁ ଆପଣ ଏଇଠି ଅନୁମାନ କରନ୍ତୁ ଯେ ସରକାର ଆଜି ଯୋଉ ବିଷୟ ଗୁଡ଼ିକୁ ଆଜି ସବୁ ଜନତା ଦେଖୁଛନ୍ତି, ଆପଣମାନେ ପ୍ରକାଶ କରୁଛନ୍ତି, ସବୁ ଦେଖିଲା ଭିତରେ ଆଜି ଆଲୋଚନା କରିବା ପାଇଁ ସରକାର
ହଁ ହଁ ହୁଁ ନାଇଁ, ବିଡ଼ମ୍ବନାର ବିଷୟ ଏଇଟା ଏଇଆ କି ଏଇଟା କେବଳ ଏଇଥର ନୁହଁ, ସବୁବେଳେ ଏମିତି ଡିସ୍କସନ ହୁଏ, କୌଣସି ଗୋଟେ ଜିନିଷରେ ଲଜିକାଲ ଏଣ୍ଡ ହୁଏନି। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ଉନ୍ନତି ପାଇଁ ଯୋଉ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବେ ବିଧାନସଭାରେ ଉଠେଇବେ, ସେଟା ବି ଆପଣ ଉଠେଇ ପାରୁନଥିବେ। କେବଳ ଆପଣ ନୁହନ୍ତି, କୌଣସି ଦଳ, ଇଭିନ୍ ଶ୍ରୀଯୁକ୍ତ ମାଝୀ ବି ମୋ ସହିତ ଏକମତ ହେବେ।
ନିଶ୍ଚିତ ଭାବରେ ଆମର ଏଇ ଦୃଷ୍ଟିରୁ ଆପଣ ଦେଖିବେ ପାର୍ଲାମେଣ୍ଟ, ଆପଣ ଦେଖିବେ ପାର୍ଲାମେଣ୍ଟରେ ଆପଣ ସର୍ବଦଳୀୟ ବୈଠକ ଦେଖାଯାଇଥାଏ, ଆଉ ସର୍ବଦଳୀୟ ବୈଠକ ଦେଖିଲେ କୁହାଯାଏ ଯେ ବିରୋଧୀ ଦଳ ଦେଖନ୍ତୁ ଏଇ କେତିକି କାର୍ଯ୍ୟକାଳ ଅଛି, ଏଇ ଏତିକି ବିଲ୍ ଅଛି, ସବୁ ବିଷୟରେ ଆପଣଙ୍କର ସହଯୋଗ।
ହୁଁ ହୁଁ
କାହିଁକି ଆପଣ କହନ୍ତୁ ଯେ କୋଉ ବିଧାନସଭା ଆଗରୁ ଆଜି ବାଚସ୍ପତି କୁହନ୍ତୁ କି ଗୃହର ନେତା କୁହନ୍ତୁ, ସର୍ବଦଳୀୟ ବୈଠକ କାହିଁକି ଡାକୁନାହାନ୍ତି?
ଠିକ ଅଛି, ଓକେ, ମୁଁ ଏହାର ଉତ୍ତର ଚାହିଁବି ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମୁଁ ଫେରୁଛି।
କାହିଁକି?
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଆସିବି। ଆସେମ୍ବଲି ହଉ କିମ୍ବା ପାର୍ଲାମେଣ୍ଟ ହଉ, ଏଇ ଚିତ୍ର ଆପଣ ଆପଣଙ୍କ ଅଞ୍ଚଳର ବିକାଶର ରୋଡ ମ୍ୟାପ୍ ପାଇଁ ଆସୁଥିବେ ବିଧାନସଭାକୁ, ବିଭିନ୍ନ ରାଜ୍ୟର ବିକାଶର ରୋଡ ମ୍ୟାପ୍ କେମିତି ପ୍ରସ୍ତୁତ ହେବ, କିଭଳି ଆଲୋଚନା ହେବ, ଗଠନମୂଳକ ଆଲୋଚନା ହେବ, ଏଇଟା ସମସ୍ତେ ଏକ୍ସପେକ୍ଟ କରନ୍ତି, କିନ୍ତୁ ବିଧାନସଭାରେ ହେଇପାରୁନି, ସବୁବେଳେ ସେଇ ଏକା ଚିତ୍ର, କାହିଁକି ଶ୍ରୀଯୁକ୍ତ ମାଝୀ?
ଆପଣ ଜାଣିଥିବେ, ଯଦି ଏବେ ଚାଷୀଙ୍କ କଥା ଆଲୋଚନା ହେଉଛି, ରାଜ୍ୟର ହେଉଛି, ତତ୍ସଙ୍ଗେ ଆଜି ଯେଉଁ ଦିଆହେଇଥିଲା ମାନେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ, ସେ ରାଜ୍ୟର ମାନେ ଆମର ଅଞ୍ଚଳରେ ବି ଆଲୋଚନା ହେଇଥାନ୍ତା, ଆମ ଅଞ୍ଚଳରେ ମାନେ କ'ଣ ଅସୁବିଧା ହେଉଛି।
କରେକ୍ଟ।
ଆପଣ ଜାଣିଥିବେ, ଆମ ଝିଅମାନେ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ, ତାଙ୍କ ସୁରକ୍ଷା ମିଳୁନାହିଁ।
ହୁଁ ହୁଁ
ଯେଉଁମାନେ କି ଆଜି ଆତ୍ମହତ୍ୟା କରୁଛନ୍ତି, କିଏ ଗର୍ଭବତୀ ହେଇଯାଉଛି, କିଏ ମାନେ ସେ କିରୋସିନ ଢାଳିକି ମରିଯାଉଛି, ଏଇଭଳିଆ ଘଟଣା ଘଟୁଛି।
ହୁଁ ହୁଁ ହୁଁ
କ'ଣ ପାଇଁ ଥାଏ ଯେ ଆମର ଶୃଙ୍ଖଳା ଠିକ୍ ନାହିଁ।
ହୁଁ
ଆମ ରାଜ୍ୟ ତ ଆଇନ ନାହିଁ, ଯାହା ଅନୁମାନ କରୁଛି ମୁଇଁ, ଆଇନ ନାହିଁ, ଶୃଙ୍ଖଳା କୁଆଡ଼େ ଆସିବ?
ହୁଁ
ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା କଥା, ଯେଉଁଟା ଆମର ସୂର୍ଯ୍ୟବାବୁ କହୁଥିଲେ ଯେ ତାଙ୍କର ବିଧାୟକ ମାନେ ଜେଲରେ ଅଛନ୍ତି।
ହୁଁ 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 ଆପଣଙ୍କ ଆଡ଼କୁ ଟାର୍ଗେଟ କରୁଥିଲେ।
ଆପଣ ଜାଣିଥିବେ ଯେ ରମେଶ ବାବୁ ଯିଏ ଅଛନ୍ତି, ଜେଲରେ ଅଛନ୍ତି, ସେ ଜେଲରେ ଥିଲାବେଳେ ତାକୁ କେସ୍ କରାହେଇଛି।
ହୁଁ ହୁଁ ହୁଁ
ମାନେ ସେ ତ ଜେଲରେ ଅଛି, କେମିତି ମାନେ କାହାକୁ ମାନେ ଇଏ ହଇରାଣ କରିଛି ସେ?
ହୁଁ
ଯେତେବେଳେ କେସ୍ଟା ଦିଆ ହୁଏ, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ ହୁଏ, ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ହୁଏ।
ହୁଁ ହୁଁ
କିନ୍ତୁ ମାନେ 6 ମାସ ଗଲା ପରେ, 5 ମାସ ଗଲା ପରେ ପୁଣି ତା ନାଁରେ କେସ୍ ଦିଆହେଉଛି। ମାନେ ଏଠି ମିଛରେ ଫସା ହେଉଛି ଯେ ଯେଉଁଟାକି ଆଇନ ବର୍ତ୍ତମାନ ଆମ ରାଜ୍ୟରେ ଆଇନ ନାହିଁ, ଶୃଙ୍ଖଳା ରହିବନି କୁଆଡ଼େ।
ତାମାନେ କହୁଛନ୍ତି ମିଛରେ ତାଙ୍କୁ ଫସା ଯାଉଛି। ହୁଁ
ସେଥିପାଇଁ ବର୍ତ୍ତମାନ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ରାଜ୍ୟରେ, ଯେଉଁଟାକି ଗଞ୍ଜାମ ଜିଲ୍ଲା ତାର ନଜିର।
ହୁଁ ହୁଁ ଶ୍ରୀଯୁକ୍ତ ପାତ୍ର,
ସେଭଳିଆ ଆପଣ ଜାଣିଥିବେ ଯେଉଁ ଏନକାଉଣ୍ଟର କରାହେଉଛି,
ହୁଁ
ମାନେ ଆପଣ ଜାଣିଥିବେ, ଜାଣିକିରି ସେ ପିଲାମାନଙ୍କୁ ପୋଲିସ ମାନେ ପିଛା କରୁଛନ୍ତି, ପିଛା କଲାବେଳେ ମାନେ ଫାୟାରିଂ କରାହେଉଛି।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି।
ବୋଲେ ଏଭଳିଆ ଆଇନ ଶୃଙ୍ଖଳା ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ରାଜ୍ୟରେ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ସିଧାସଳଖ ଅଭିଯୋଗ ହେଉଛି, ଯେହେତୁ ଗୃହ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତେଣୁ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ଏକ। ଦ୍ୱିତୀୟରେ ଶ୍ରୀଯୁକ୍ତ ମାଝୀ ଯାହା ଅଭିଯୋଗ ଆଣୁଥିଲେ, ଆପଣ ଯେଉଁ ପୂର୍ବତନ ବିଧାୟକଙ୍କ କଥା କହୁଥିଲେ, ସେ ତାଙ୍କର ଉତ୍ତର ରଖିଛନ୍ତି, ତା ସହିତ କହିଛନ୍ତି ମିଛଟାରେ ତାଙ୍କୁ ଫସା ଯାଉଛି। ଶ୍ରୀଯୁକ୍ତ ପାତ୍ର,
ମୁଁ କେଉଁ ଲୋକର ବ୍ୟକ୍ତିଗତ ବିଷୟରେ କହୁନି। ଗୋଟିଏ ସଂସଦୀୟ ଗଣତନ୍ତ୍ରରେ ଗୋଟିଏ ସରକାରର କର୍ତ୍ତବ୍ୟ, ସେ ଯେଉଁ ଦଳ ସରକାର ଥାଉ ନା କାହିଁକି, ଲୋକଙ୍କ ଜୀବନ ରକ୍ଷା କରିବା ଆଉ ଲୋକଙ୍କ ସମ୍ପତ୍ତି ରକ୍ଷା କରିବା, this is the right. ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ ରହିଲା ପରେ ଯେଉଁମାନେ କ୍ରାଇମ୍ କରୁଛନ୍ତି ଓଡ଼ିଶାରେ, ସେ ବିଭିନ୍ନ ଅଞ୍ଚଳ, ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ପୁରୀ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଯେଉଁମାନେ ନଳିଗୁଳି ଧରିକିରି ଲୋକଙ୍କୁ ଭୟଭୀତ କରାଉଛନ୍ତି, ଯେଉଁମାନେ ପୋଲିସ ଉପରକୁ ମଧ୍ୟ ଫାୟାର କରୁଛନ୍ତି, ସେମାନଙ୍କୁ ପୋଲିସ ଫାୟାର କରିବା କ'ଣ ମନା ଅଛି? That is under the law. ଆଜି ଯଦି ଆପଣ ଗଞ୍ଜାମ ଯିବେ କିମ୍ବା କଟକ ଯିବେ, ପୁରୀ ଯିବେ କିମ୍ବା ରାଉରକେଲା ଯିବେ, ଲୋକଙ୍କୁ ପଚାରିଲେ କହିବେ।
ଶ୍ରୀଯୁକ୍ତ ପାତ୍ର, କଣ ଯୋଉ ଶ୍ରୀଯୁକ୍ତ ପାତ୍ର ଯୋଉ ପଦକ୍ଷେପ ନିଆଯାଉଛି ସେଟା କଣ ତୁରନ୍ତ ନିଆଯାଉଛି? ତାହେଲେ ଡି ବ୍ରଦର୍ସ ତାଙ୍କ ସାମ୍ରାଜ୍ୟ ଏତେ ବଢେଇଲେ କେମିତି ଯଦି ଠିକ ସମୟରେ ପଦକ୍ଷେପ ନିଆଯାଉଥିଲା?
ଯେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ସରକାରଙ୍କ ଦୃଷ୍ଟିକି ଆସିଲା, ସେତେବେଳେ ସେମାନେ ଆକ୍ସନ୍ ନେଲେ। ଆଉ ତ ନ ଜାଣିକିରି ଆଇନ ହାତକୁ ନେଇପାରିବେନି, କିଏ କାହାକୁ ମାରିଦେବେନି।
ଏତେ ବର୍ଷ ଲାଗିଗଲା ତାଙ୍କ ଆପଣଙ୍କ ଦୃଷ୍ଟିକୁ ଆସିବା ପାଇଁ?
ଯେତେବେଳେ ସରକାର ବା ରିପୋର୍ଟ ଆସିକି ପହଞ୍ଚୁଛି, ଯେତେବେଳେ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଉଛି ଆଜ୍ଞା।
କୁହନ୍ତୁ ଶ୍ରୀଯୁକ୍ତ ପାତ୍ର, କୁହନ୍ତୁ। ଶ୍ରୀଯୁକ୍ତ ମାଝୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଲୋକ ଥିଲେ ସେଥିପାଇଁ ବିଳମ୍ବ ହେଲା, ଆପଣଙ୍କ ଲୋକ ଥିଲେ ସେଥିପାଇଁ ଆପଣ ବିଳମ୍ବରେ ଆକ୍ସନ ନେଲେ।
କ'ଣ ହେଇଛି? କ'ଣ ହେଇଛି?
ଶ୍ରୀଯୁକ୍ତ ମାଝୀ ଅଭିଯୋଗ କରୁଛନ୍ତି ଆପଣଙ୍କ ଦଳର ଲୋକ ଥିଲେ ସେଥିପାଇଁ ଆପଣ ବିଳମ୍ବରେ ପଦକ୍ଷେପ ନେଲେ।
ଏ କ'ଣ କାହା ଲୋକ ଥିଲା, କ'ଣ ନଥିଲା, କିଏ ଆପଣ ନିଜେ ଜାଣିଛନ୍ତି ଆଜ୍ଞା। ଡି ବ୍ରଦର୍ସକୁ କେଉଁମାନେ ବିରାଟ ଲୋକ ବୋଲିକି ପବ୍ଲିକ ମିଟିଂରେ ପ୍ରେଜ୍ କରିଥିଲେ, ସେମାନେ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। କାହିଁକି ସେ କଥା କହୁଛନ୍ତି? ଶୁଣନ୍ତୁ, ସେ ଯିଏ ହଉନା କାହିଁକି, ଯଦି ଜଣେ ଜଣକୁ ଚିହ୍ନିଥାନ୍ତା କେବେ ହେଲେ କହିନଥାନ୍ତା।
ଆପଣ କାହା କଥା କହୁଛନ୍ତି ଶ୍ରୀଯୁକ୍ତ ପାତ୍ର?
ଆପଣ ଯାହା କଥା କହୁଛନ୍ତି,
ଶ୍ରୀଯୁକ୍ତ ପାତ୍ର, ସବୁଠୁ ବଡ଼ କଥା ହେଉଛି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କହୁଛନ୍ତି ଯେ କାବୁରେ ରହୁଛି, ତ ମୋ ପାଖେ ଯାହା ତଥ୍ୟ ଅଛି,
ମୁଁ ତ ନିଜେ ଦେଖିଛି ଅନେକ କଂଗ୍ରେସ ନେତା।
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି 2011 ଆଉ 2016 ମଧ୍ୟରେ ଯୋଉ ବଳାତ୍କାରର ସଂଖ୍ୟା ପ୍ରାୟ ଡବଲ ହେଇଛି।
ଯଦି ମର୍ଡର କହିବା, ରାହାଜାନୀ କହିବା, ସବୁ ସଂଖ୍ୟା ବଢିଛି। 9886ଟା କେସ୍ ହେଇଥିଲା ଥେଫ୍ଟର 2015-16ରେ, 2014-15ରେ ସେଟା 9500 ଥିଲା। ସବୁ ବଢିଛି। ମର୍ଡର କୁହନ୍ତୁ, ସବୁ କଥା କୁହନ୍ତୁ, କେମିତି ବଢୁଛି ଯଦି ନିୟନ୍ତ୍ରଣରେ ଆପଣ ରଖୁଛନ୍ତି ସବୁ?
ମୋ ପାଖରେ ତ ଷ୍ଟାଟିଷ୍ଟିକ୍ସ ନାହିଁ, କିନ୍ତୁ ଜନସଂଖ୍ୟା ବୃଦ୍ଧି ଅନୁସାରେ ଆମର ବର୍ତ୍ତମାନ ଅନେକ ଜିନିଷ ବ୍ୟବସାୟ ବଢ଼ିଛି, କମ୍ପାନୀ ଆସିଛି, ନୂଆ ଲୋକ ଆସିଛନ୍ତି, ରାଜ୍ୟରେ ନୂଆ ଏଣ୍ଟ୍ରି ଲୋକଙ୍କର ହେଇଛି। ତେଣୁ
ଜଣେ ବରିଷ୍ଠ ମନ୍ତ୍ରୀ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ମନ୍ତ୍ରୀ, ସେ ଯଦି ଜନସଂଖ୍ୟା ବଢ଼ୁଛି ଆଉ ସେଥି ଦୃଷ୍ଟିରୁ କ୍ରାଇମ୍ ଯଦି ବଢ଼ୁଛି ବୋଲିକା କହିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଗ୍ରହଣ କରିପାରୁନାହିଁ। ଆପଣ ଦେଖୁଥିବେ ଯେ ଆପଣ ଏଇଠି ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା ଯେଉଁ ପ୍ରକାର ସଙ୍ଗୀନ ଆକାରରେ ସେମାନେ ଆସୁଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ ଆପଣ ପ୍ରକାଶ କରୁଛନ୍ତି। ଆପଣ ଦେଖୁଛି କିଏ ପ୍ରେଗନେନ୍ସି ହେଉଛି, କିଏ ମର୍ଡର ହେଉଛି, କିଏ କ'ଣ ପ୍ରକାର ହେଉଛି। ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ତାଙ୍କର ବରିଷ୍ଠ ଯେଉଁ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡାକୁ ଯେତେବେଳେ ଅଣ୍ଡା ମାଡ଼ ହେଲା, ଅଣ୍ଡା ମାଡ଼ରେ କ'ଣ କହିଥିଲେ ସରକାର?
ତା ସାଥିରେ ଆଟ୍ରାକ୍ଟେଡ୍ ହେଇକରି ମଧ୍ୟ କ୍ରିମିନାଲ ଆସୁଛନ୍ତି। ତାକୁ ଦମନ କରିବା ହେଉଛି ସରକାରଙ୍କ କର୍ତ୍ତବ୍ୟ, ସରକାର ତାକୁ କରୁଛନ୍ତି।
କହିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ବି କହିଥିଲେ ଯେ ଏହା ତଦନ୍ତ ହେବ, ଯିଏ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯିବ।
ଗିରଫ ହେଇଛନ୍ତି ବା?
ଗିରଫ ହେଇଛି, ଗିରଫ ହେଇଛି କ'ଣ ଆପଣ କେମିତି ହେଲା, କ'ଣ ହେଲା, କ'ଣ ଆଜି ତ ହାଉସରେ ତ ଆମେ ସେ ତଥ୍ୟ ପାଇଥାନ୍ତୁ।
ହୁଁ ହୁଁ ହୁଁ
କାଲି ଆପଣ ଯେଉଁ କହୁଛନ୍ତି ଯେ କନଷ୍ଟିଚୁଏନ୍ସି ବିଷୟରେ ଆମେ ବି କହିବୁ କଥା ଠିକ୍ ଅଛି।
ହୁଁ
ଆମେ ଯଦି ସୁରକ୍ଷିତ ନ ରହିବୁ, ଲୋକ ଯଦି ସୁରକ୍ଷିତ ନ ରହିବୁ, ଆମର ବିଧାନସଭା ଚାଲି କ'ଣ ଅଛି?
ନା, ଠିକ ଅଛି, କିନ୍ତୁ ମୋ ପ୍ରଶ୍ନଟା ଏଇଠି ଯେ ଆଲୋଚନା ତ ହଉନି, ଲାଭ କଣ ହଉଛି?
ନାଇଁ, ଆଲୋଚନା ନାଇଁ, ଆପଣ କହନ୍ତୁ, ଆପଣ ବରିଷ୍ଠ ମନ୍ତ୍ରୀ କୁହନ୍ତୁ, କାହିଁକି ଆଲୋଚନା କରୁନାହାନ୍ତି?
ଶ୍ରୀଯୁକ୍ତ ପାତ୍ର,
କ'ଣ ପାଇଁ ଗୋଟେ ମୁଁ ସେଟା ଚାହୁଁଛି, କାହିଁକି ସେ ଆଲୋଚନା କରୁନାହାନ୍ତି?
କାହିଁକି ଏଲାଉ କରୁନାହାନ୍ତି?
ଶ୍ରୀଯୁକ୍ତ ମାଝୀ ଓ
ସେଇ ଆମେ କହୁଛୁ ଯେ କାହିଁକି
କାହିଁକି ଏଲାଉ କଲେ ନାହିଁ? ମୂଳତଃ ପ୍ରସ୍ତାବ କାହିଁକି ଗ୍ରହଣ କରୁନାହାନ୍ତି?
ଶ୍ରୀଯୁକ୍ତ
ପ୍ରୋଟେକ୍ସନ ଦେବା କେ
ଆଜ୍ଞା, it is
ଗ୍ରହଣ କାହିଁ କଲେ ନାହିଁ?
ପାତ୍ର ଜବାବ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କରୁନାହାନ୍ତି କି ବାଚସ୍ପତିଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ
writing on the wall.
କଣ ପାଇଁ ଗ୍ରହଣ କଲେ ନାହିଁ ମୁଲତବୀ ପ୍ରସ୍ତାବ?
ଶ୍ରୀଯୁକ୍ତ ପାତ୍ର,
କୁହନ୍ତୁ ଆପଣ।
ଓଡ଼ିଶାରେ ଯେତେ ସରକାର ଆଗରୁ ରହିଛି, ଓଡ଼ିଶାରେ ଯେତେ ସରକାର ଆଗରୁ ରହିଛି, ଆପଣ ଯଦି ଗାଁକୁ ଯାଇକି ଲୋକଙ୍କୁ ପଚାରିବେ, ବିଭିନ୍ନ ସ୍ତରରେ ପଚାରିବେ, ଏଭ୍ରିବଡି ସେ ନବୀନ ପଟ୍ଟନାୟକ ବିଧ୍ୱଂସ ସରକାର is able to keep the law and order. Congress ସମୟରେ ଆପଣ ଜାଣିନାହାନ୍ତି ଓଡ଼ିଶାରେ କ'ଣ ଅବସ୍ଥା ଥିଲା। ବିଭିନ୍ନ ପ୍ରକାର ପ୍ରେସ୍ ରିପୋର୍ଟରକୁ ହତ୍ୟା କରାହେଉଥିଲା,
ସେ ତ ସେଇଟା ତାଙ୍କ ପରିଣାମ ସେଇଆ
ସେଇଥିପାଇଁ ସେମାନେ ହାରିଲେ, ସେଇଥିପାଇଁ
ମାନେ ଆରେ ଆଲୋଚନା କରନ୍ତୁ,
ଝିଅମାନଙ୍କୁ ରେପ୍
ସେମାନେ ହାରିଲେ।
ଆମେ କ'ଣ କରୁଛୁ, ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି ଆଲୋଚନା ହଉ, ସେଟା ପାଇଁ ଦଉଛୁ ଆମେ, ପ୍ରସ୍ତାବ ଦଉଛୁ ଆମେ।
କରାହେଉଥିଲା, ବିଧାନସଭାରେ ରେପ୍ ହେଇଛି।
କାହିଁ ମାନେ ଗ୍ରହଣ କରୁନାହାନ୍ତି ମୁଲତବୀ ପ୍ରସ୍ତାବକୁ?
ଶ୍ରୀଯୁକ୍ତ ପାତ୍ର, ଆପଣ କଣ ତାଙ୍କ ଏକ୍ସାମ୍ପଲ ଦେଇକି ଖସିଯିବା ପାଇଁ ଚାହୁଁଛନ୍ତି?
ଲାଜ ଲାଗୁନି ହାରିଲେ ବୋଲି କହୁଛ? ଲାଜ ଲାଗୁନି ଏଥିପାଇଁ ଆମେ ହାରିଲୁ ବୋଲି କହୁଛ? Don't you feel safe?
ନାଇଁ, ସେ
ଶ୍ରୀଯୁକ୍ତ ମାଝୀ ଜବାବ ରଖନ୍ତୁ।
ହାରିବା କଥା କୁହାହଉନାହିଁ,
ସ୍ୱୀକାର
ଶ୍ରୀଯୁକ୍ତ
ନାଇଁ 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 ନାଇଁ,
କରୁଛନ୍ତି, ଆପଣ ବି କହୁଛନ୍ତି
ପାତ୍ର, ଆପଣ ଶ୍ରୀଯୁକ୍ତ ପାତ୍ର,
ଆମର ପ୍ରାୟୋରିଟି ହେଉଛି ଲୋକଙ୍କର
ବିଧାନସଭାରେ, ସମସ୍ତେ
ଶ୍ରୀଯୁକ୍ତ ପାତ୍ର,
ଜୀବନ ରକ୍ଷା କରିବା।
କହୁଛନ୍ତି, ଲୋକ ସ୍ୱୀକାର କରୁଛନ୍ତି।
ଆମ ପ୍ରାୟୋରିଟି ହେଉଛି ଲୋକଙ୍କ
ଏଇଟା ଲାଜର ବିଷୟ କ'ଣ ଅଛି?
ଲାଜର କଥା ନାହିଁ।
ଶ୍ରୀଯୁକ୍ତ
ସମ୍ପତ୍ତି ରକ୍ଷା କରିବା।
ଲୋକ ଯାହା ଗ୍ରହଣ
ପାତ୍ର, ଆପଣ କଣ କଂଗ୍ରେସର
And
ଆଚ୍ଛା
କରିବ
ଏକ୍ସାମ୍ପଲ ଦେଇକି ଆପଣ
we are
କଥା
କରିଥିବ,
sincere
ଶ୍ରୀଯୁକ୍ତ ପାତ୍ର, ଆପଣ
କିନ୍ତୁ ଆଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି ଆମର
to our job. We are sincere to
ନାଇଁ, ଆପଣ ମାନେ
ବିଧାନସଭାରେ।
our job.
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି,
ଶ୍ରୀଯୁକ୍ତ ପାତ୍ର, ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟର ସେଇଟା କଣ ଆପଣ କଂଗ୍ରେସର ଉଦାହରଣ ସହିତ କମ୍ପେୟାର କରିକି ଆପଣ ଚିତ୍ର ଦେବେ?
We are very sincere to our job.
ଶ୍ରୀଯୁକ୍ତ ପାତ୍ର,
ନାଇଁ, ତାକୁ ଗୋଟେ କମ୍ପେୟାର କରୁନି। That is a worst government. ସେ ଗୋଟେ ୱାର୍ଷ୍ଟ ହେଲେ ବୋଲିକି ଆଜି ଫିଙ୍ଗାଡ଼ ହେଇକିରି ଗଲେ ବାହାରକୁ। କଂଗ୍ରେସ ଯେହେତୁ ତା ଆଡମିନିଷ୍ଟ୍ରେସନ ଫେଲ୍ ହେଇଗଲା, ନଷ୍ଟ ହେଇଗଲା, ଲୋକ ତାକୁ ଗ୍ରହଣ କଲେନି, ସେ ବେ ଅଫ୍ ବେଙ୍ଗାଲରେ ଫିଙ୍ଗାଡ଼ି ଦେଲେ।
ଶ୍ରୀଯୁକ୍ତ ପାତ୍ର, ସେଇଟା କେତେବେଳେ ବି କାହା ସାଙ୍ଗେ ବି ହେଇପାରେ,
କିଏ ମନା କରୁଛି?
ନାଇଁ, ଆପଣଙ୍କ ଜିଲ୍ଲାରେ ଯୋଉ ପ୍ରକାର ଆଇନ ଅଛି, ଆପଣଙ୍କ ଜିଲ୍ଲାରେ ଯୋଉ ଆଇନ ଅଛି, କିନ୍ତୁ ଆଇନ କ'ଣ ଅଛି ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଇନ।
I don't we are also learning lessons from the history.
ଗଞ୍ଜାମ ଜିଲ୍ଲା କଥା ମୁଁ, ମାନେ ମୁଖ୍ୟମନ୍ତ୍ରୀ ଜିଲ୍ଲା ସେଟା, ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଆଇନ ଭୁଷୁଡ଼ି ପଡ଼ିଛି, ଆଇନ ନାହିଁ ସେଠି।
ଆଜ୍ଞା,
ଯଦି କୌଣସି ଲୋକ କୌଣସି ଦଳକୁ ସମର୍ଥନ କରୁଛି ବିଜେଡି ଛାଡ଼ିକିରି, ସାଙ୍ଗେ ସାଙ୍ଗେ ତାର କାଉଣ୍ଟର କେସ୍ କରାଯାଉଛି।
କେତେ ଦିନ ତମେ ଗଞ୍ଜାମ ଯାଇଛ ଯେ ଗଞ୍ଜାମ ବିଷୟରେ କହିବ? ହେ, ଟ୍ରେନରେ ଏଇଠୁ ବସିଲେ ସିଧା କୋରାପୁଟ ଯାଉଛ।
ଏ କ'ଣ ଆଇନ? ଏଇଟା ଇଂରେଜ ଶାସନ ସହିତ ସମାନ କରାଯାଉଛି।
ତମେ କ'ଣ ଗଞ୍ଜାମ ବିଷୟରେ ଜାଣିଛ ଯେ କହିବ?
ଆପଣ ଯାଇନାହାନ୍ତି ବୋଲି କହୁଛନ୍ତି।
ଆମେ ଯାଇଥିଲୁ, ଦେଖି ଆସିଲୁ, ଆମେ ସେଠି ବୁଲିକି ଆସୁଛୁ ଆମେ।
ତମେ କେତେ ଦିନ ଗଞ୍ଜାମ ଯାଉଛ ଯେ ଗଞ୍ଜାମ ବିଷୟରେ ଜାଣିଛ?
ଆପଣ କେମିତି କରୁଛି
ଶ୍ରୀଯୁକ୍ତ ପାତ୍ର, କଣ ଗୋଟେ ଗଣତାନ୍ତ୍ରିକ
ଗଞ୍ଜାମ ଲୋକ ପାଖକୁ ଯାଇ
ସେଥିପାଇଁ
ବ୍ୟବସ୍ଥାରେ କେହି କହିପାରିବେନି?
ପଚାର।
ଯିଏ ଯାଇଥିବ ଗଞ୍ଜାମ ସେ ଖାଲି କହିବେ,
ହଁ, ଯାଇଥିଲ, ସିନେମା ଦେଖିକି
ଆମେ ଯାଇଥିଲୁ, ଦେଖି ଆସୁଛୁ ଆମେ।
ତଥ୍ୟ କିଛି କୁହେନି?
ପଳେଇଲ।
ବର୍ତ୍ତମାନ ବି ଥାନାରେ ଯଦି କିଏ ଯାଉଛି, କ'ଣ ପାଇଁ ଆସୁଛୁ, କୋଉ ପାର୍ଟି ଲୋକ ଯାଉଛନ୍ତି, ଏ
ଶ୍ରୀଯୁକ୍ତ ନାୟକ, ଆପଣ କେମିତି ଦେଖୁଛନ୍ତି ଯେଭଳିଆ କଥା
ଆଜ୍ଞା,
ଗଣତନ୍ତ୍ରର
କହୁଛନ୍ତି
ଗୋଟେ
ଯାହାକୁ ଜଣ୍ଡିସ୍ ହେଇଥିବ ତାକୁ ଦୁନିଆ
ସମୟ?
ଦୁର୍ଭାଗ୍ୟର ବିଷୟ, ମାନେ କଥା ହେଉଛି
ହଳଦିଆ ଦିଶିବ।
ମାନେ ହତ୍ୟା ହେଉଛି।
ଏ କଂଗ୍ରେସ ବାଲାକୁ ଜଣ୍ଡିସ୍ ହେଇଛି, ତାଙ୍କୁ
ମୁଁ ଏଥିପାଇଁ ମୋର ଦୁଃଖ ପ୍ରକାଶ
ବର୍ତ୍ତମାନ
ହଳଦିଆ ଦିଶୁଛି।
କରୁଛି ଯେ ଜଣେ ବରିଷ୍ଠ ମନ୍ତ୍ରୀ ଆଜି ପ୍ରମୋସନ ପାଇ ଯାଉଛନ୍ତି, ପ୍ରମୋସନ ପାଇ ଯାଉଛନ୍ତି, ଆଉ ପ୍ରମୋସନ ପାଇଲା ଭିତରେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି ଏହା ଦୁର୍ଭାଗ୍ୟଜନକ।
ଓଡ଼ିଶା ରାଜ୍ୟରେ ଗଣତନ୍ତ୍ର ନାହିଁ, ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ନାହିଁ ଗଣତନ୍ତ୍ର, ଯୋଉଥିପାଇଁ କି ଗଞ୍ଜାମ ଲୋକମାନଙ୍କୁ ବାରମ୍ବାର କେସ୍ କରିକି ହଇରାଣ କରାଯାଉଛି।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ
ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆଜି ସମାଜର ମଙ୍ଗଳ ଚିନ୍ତା କରିବା ଆମର ଦାୟିତ୍ୱ ଅଛି।
ହଁ ହୁଁ
17 ବର୍ଷ ରହିଲା ଭିତରେ ଆମେ ଯେଉଁ ବି ପ୍ରଶ୍ନ ଆସୁ, ଆଜି ପ୍ରଶ୍ନ ଆସିବ, ବିରୋଧୀ ଦଳ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ, କିନ୍ତୁ ସରକାରଙ୍କର ଯଦି ଭଲ ଯଦି ସରକାର ହେଇଥିବ, ଜନମଙ୍ଗଳ ସରକାର ହେଇଥିବ, ଗଠନମୂଳକ ଯଦି ଆମେ କାମ କରିଥିବା, ନିଶ୍ଚିତ ଭାବରେ ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ରଖିବା ପାଇଁ ସରକାର ତିଆର ରହିବା ଦରକାର।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ ଯୋଉ ପଛଘୁଞ୍ଚା ଦଉଛନ୍ତି
ନାଇଁ, ଆମେ ଏହା ଏକ୍ସପେକ୍ଟ କରିବା କି?
ଆରେ ଆପଣ
ଲ ଆଣ୍ଡ ଅର୍ଡର, ଆପଣ
ମାନେ ଆମେ ଏହା ଏକ୍ସପେକ୍ଟ କରିବା ଶ୍ରୀଯୁକ୍ତ
ପରିବାର କଥା ପଚାରୁନାହାନ୍ତି।
ମୁଁ ଆଉ ଗୋଟେ
ମାଝୀ, ମୁଁ ଆପଣ ଦୁଇ ଜଣ, ଆମେ ଏହା ଏକ୍ସପେକ୍ଟ କରିବା ଯେ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ବିରୋଧୀ ମାନେ ନେବେ, ହଠାତ୍ କି ମାନିଯିବେନି, ଏ ଆମେ ଏହା ଏକ୍ସପେକ୍ଟ କରିବା?
ଜନଗଣର ରାଷ୍ଟ୍ରରେ ବିଜୁ ଜନତା ଦଳ ଭଲ ଶାସନ କରୁଥିଲା ନା କଂଗ୍ରେସ ଶାସନ କରୁଥିଲା?
କାରଣ ଏଇଟା ଲୋକଙ୍କ ସ୍ୱାର୍ଥ କଥା, ଏଇଟା ଆଇନ ଶୃଙ୍ଖଳା କଥା, ଏଇଟା ପିସି କାରବାର କଥା ଯେତେବେଳେ ଆସୁଛି, ଯୋଉଟା କି ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଟା ଲୋକଙ୍କୁ ଆଫେକ୍ଟ କରୁଛି, ସେ ପ୍ରସଙ୍ଗରେ ଆମେ ଲଜିକାଲ ଏଣ୍ଡକୁ ଯିବା, ଏଇ ଆଶା ଆମେ ରଖିପାରିବା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ଦଉଛୁ ଯେ ଆମର ଅଧିକାର ଅଛି, ବିରୋଧୀ ଦଳ ଅଧିକାର ଅଛି ଯେ ମୁଲତବୀ ପ୍ରସ୍ତାବ ଦେବୁ।
କିନ୍ତୁ ଆମେ ତାକୁ ଗୋଟେ ଏଣ୍ଡକୁ ନବା, ଆଲୋଚନାକୁ ନବା।
ଗ୍ରହଣ ମାନେ ଗ୍ରହଣ ନ କଲେ ଏସବୁ ସମସ୍ୟା ସୃଷ୍ଟି ହେଉଛି, ବନ୍ଦ ହେଉଛି।
ନାଇଁ, ଆଗକୁ କଣ ହବ?
ଯଦି ଗ୍ରହଣ କଲେ କିଛି ହୁଅନ୍ତା ନାହିଁ।
ମାନେ ଆସେମ୍ବଲି ଗଲା, ସରିଗଲା ନା ଆଗକୁ କିଛି କରିବେ ଆପଣ?
ସେଥିପାଇଁ ସରକାର ଭୟଭୀତ ହେଇକି ଆଲୋଚନା କରିବାକୁ ଦେଉନାହାନ୍ତି।
ନାଇଁ, ଆଗକୁ ଆପଣ କିଛି କରିବେ?
ନିଶ୍ଚିତ କରିବୁ ଆମେ ଏଇ କଥା, ଆମେ ମାନେ ଲୋକ ପାଖରେ ପହଞ୍ଚେଇବୁ ଆମେ।
କଣ କରିବେ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ଭୁଜବଳ ମାଝୀ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ପ୍ରସଙ୍ଗରେ ଯେଉଁ ମୁଲତବୀ ପ୍ରସ୍ତାବ ଆସୁଛି ତାକୁ ଆଲୋଚନା ଅଗ୍ରାହ୍ୟ ହେବା ପରେ ତାକୁ ନେଇ ବିଭିନ୍ନ ପ୍ରସଙ୍ଗ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟିକସଦାତାଙ୍କ ଟଙ୍କାରେ ଯେତେବେଳେ ଆସେମ୍ବଲି ଚାଲୁଛି, ବିଧାନସଭା ଚାଲୁଛି, ତ ଟିକସଦାତାଙ୍କର ଯାହା ରହିଛି, ଯେଉଁଭଳି ଭାବେ ତାଙ୍କର ଯାହା ଆଶା ରଖୁଛନ୍ତି ବିଧାନସଭାରୁ, ସେସବୁ ପୂରଣ ହେବ ତ? ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।